ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ଆମେ ଦେଖିବା, ଆମେ ପୂର୍ବ କ୍ଲାସରେ ଦେଖୁଥିଲେ ଗୋଟେ ହେଲା ସିଦ୍ଧ କ୍ରିୟା, ଆଉ ଗୋଟେ ହେଲା ସାଧ୍ୟ କ୍ରିୟା, ନା କଣ? ସିଦ୍ଧ କ୍ରିୟା ଆମେ କାହାକୁ କହୁଥିଲେ ଆଉ ସାଧ୍ୟ କ୍ରିୟା ଆମେ କାହାକୁ କହୁଥିଲେ? ସାଧ୍ୟ କ୍ରିୟା ମାନେ ସିଏ ପୁରୁଷ ଅନୁସାରେ ବଦଳୁଥିବ, ବଚନ ଅନୁସାରେ ବଦଳୁଥିବ ଏବଂ କାଳ ଅନୁସାରେ ବଦଳୁଥିବ। କିନ୍ତୁ ସିଦ୍ଧ କ୍ରିୟା ହେଲା ସିଏ କାଳ, ପୁରୁଷ, ବଚନ ଅନୁସାରେ ବଦଳୁ ନଥିବ। ହେଲା, ତ ଆଜି ତାର ଆମେ ସଂଜ୍ଞା ଟିକେ ଦେଖିଦବା। ତ ପ୍ରଥମେ ଦେଖ ପିଲାମାନେ, ଟିକେ ରହିଯାଅ। ପ୍ରଥମେ ଦେଖ, ସାଧ୍ୟ କ୍ରିୟା ହେଲା। ସାଧ୍ୟ କ୍ରିୟା ଆମେ କାହାକୁ କହିବା ନା, ଯେଉଁ ପଦରୁ କେଉଁ କାଳରେ କେଉଁ ଯୋଉଟା ଅଲଗା ରଙ୍ଗରେ ଲେଖୁଛି ସେଗୁଡା ଟିକେ ଇମ୍ପୋର୍ଟାଣ୍ଟ ହେଲା। କାଳରେ, କେଉଁ ବଚନରେ, ହେଲା, ଓ କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି ବୁଝାଯାଏ। କାର୍ଯ୍ୟ ସାଧନ ହେଉଛି ବୁଝାଯାଏ, ତାହାକୁ ସାଧ୍ୟ କ୍ରିୟା।
ସାର୍, ସାଧନକୁ ବୁଝେ ନା ସାଧନ ହେଉଛି ବୁଝେ?
କାର୍ଯ୍ୟ ସାଧନ ହେଉଛି, ହେଲା। କାର୍ଯ୍ୟ ସାଧନ ହେଉଛି ମାନେ କଣ?
ହେଉଛି କୁ ବୁଝାଏ।
କଣ କଣ? ଆଉ ଥରେ କୁହ।
କାର୍ଯ୍ୟ ସାଧନ ହେଉଛି, କାର୍ଯ୍ୟ ସାଧନ ହେଉଛି କୁ ବୁଝାଏ।
ନା, କେବଳ କାର୍ଯ୍ୟ ସାଧନ ହେଉଛି ବୁଝାଯାଏ ମାନେ ସିଏ କାଳ ଅନୁସାରେ। ମୁଁ ଉଦାହରଣ କହିବି, ତମେ ଲେଖି ସାର ଆଗେ। ଯେଉଁ ପଦରୁ କେଉଁ କାଳରେ କେଉଁ ବଚନରେ ଓ କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି ବୁଝାଯାଏ, ତାହାକୁ ସାଧ୍ୟ କ୍ରିୟା କୁହାଯାଏ। ଲେଖି ସାର, ମୁଁ କହୁଛି। ଲେଖି ସାରିଲେ କହିବ।
ଲେଖି ସାରିଲୁ ସାର୍।
ଲେଖିସାରିଲି।
ସମସ୍ତେ ଲେଖି ସାରିଲ?
ଭାବୁଛି ମୁଁ। ଆଉ ଆମେ ଦେଖିବା କେମିତି କାଳ ଅନୁସାରେ ବଦଳୁଛି, କେମିତି ବଚନ ଅନୁସାରେ ବଦଳୁଛି, ଆଉ କେମିତି ପୁରୁଷ ଅନୁସାରେ ବଦଳୁଛି, ନା କଣ ସସ୍ମିତା?
ଆଜ୍ଞା।
କେଶରୀ, ଦେଖିବା ତ। ପ୍ରଥମେ ଦେଖିବା କାଳ ଅନୁସାରେ କୋଉ ଭଳିଆ ବଦଳୁଛି। ଆଚ୍ଛା, ତମେ କାଳ ମାନେ ଜାଣିଛ କି ନାଇଁ?
ନାଇଁ ଆଜ୍ଞା।
କାଳ ମାନେ ଜାଣିନ? ଆଚ୍ଛା, ଠିକ ଅଛି।
ନାଇଁ।
କାଳ ମାନେ ହେଲା ସମୟ, ବୁଝ ହେଲା। କାଳ ମାନେ କଣ? ସମୟକୁ ବୁଝାଏ। ମୁଁ କାଳ ଆଗେ ଟିକେ କହିଦିଏ, ତାହେଲେ ତମେ ଜାଣିପାରିବ। ଯୋଉଟା ଇଂଲିଶରେ ଯାହାକୁ ଟେନ୍ସ କୁହନ୍ତି, ଟେନ୍ସ ନାଁଟା ଶୁଣିଥିବ। କାଳ, ଖାସ କରିକି କାଳଟା ସମୟକୁ ବୁଝାଏ। କଣ ସମୟ? କାଳ ପୁଣି ସମୟକୁ ବୁଝାଏ କେମିତି ନା, କାଳକୁ ଆମେ ତିନି ଭାଗରେ ଭାଗ କରିପାରିବା। ଗୋଟିଏ ହେଲା ବର୍ତ୍ତମାନ କାଳ, ଗୋଟିଏ ହେଲା ବର୍ତ୍ତମାନ କାଳ, ଆଉ ଗୋଟିଏ ହେଲା ଅତୀତ କାଳ।
ମାନେ ଭବିଷ୍ୟତ କାଳ ବୋଧେ।
ହଁ, ଆଉ ଗୋଟେ କଣ? ଭବିଷ୍ୟତ। ହେଲା, ଆଗେ ଲେଖି ଏଗୁଡ଼ା ସବୁ କାଳ ଲେଖିଦବ ହେଲା। ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ହେଲା, ଲେଖିଦିଅ। ଲେଖି ସାରିଲେ କହିବ।
ଆଜ୍ଞା, ଲେଖି ସାରିଲି।
ଆଚ୍ଛା।
ଆଜ୍ଞା।
ଲେଖି ସାରିଲିଣି।
ଆଜ୍ଞା, ଲିଙ୍ଗ ତିନି ପ୍ରକାର। ଗୋଟେ ହେଲା ପୁଲିଙ୍ଗ, ଗୋଟେଟା ସ୍ତ୍ରୀଲିଙ୍ଗ, ଗୋଟେଟା କ୍ଳୀବଲିଙ୍ଗ।
ହଁ, ଆମେ ଏବେ ତ ଲିଙ୍ଗ ପଢୁନାହାନ୍ତି ନା। ହଉ, ଦେଖ, ତ ବର୍ତ୍ତମାନ କାଳ କହିଲେ ଯୋଉଗୁଟା ବର୍ତ୍ତମାନ ସମୟକୁ ବୁଝାଏ। ତମେ ଏଇନା କଣ କରୁଛ? ପଢୁଛ। ତମେ ଏଇନା କଣ କରୁଛ ସସ୍ମିତା? ତ
ପଢୁଛୁ।
ପଢୁଛ। ବର୍ତ୍ତମାନ, ଅତୀତ, ଭବିଷ୍ୟତ। ହେଲା, ତାହେଲେ ତମେ କଣ କରୁଛ ନା, ମନେକର ଯେ ମୁଁ ଲେଖିବି ଯେ ମୁଁ ପଢୁଛି, ମୁଁ ପଢୁଛି, ବା ଏଇଟାକୁ ଟିକେ ମୁଁ ଇଏ କରିଦିଏ।
ଆଜ୍ଞା, ମୁଁ ପଢୁଛି, ମୁଁ ପଢୁଥିବି, ମୁଁ
ମାନେ ବର୍ତ୍ତମାନ ପଢୁଅଛ ତମେ।
ମୁଁ ପଢୁଛି। ମୁଁ ପଢିଥିଲି, ମୁଁ ପଢିବି।
ଗତକାଲି କଣ କରୁଥିଲ?
ମୁଁ ପଢୁଅଛି।
ହଁ, ମୁଁ ପଢୁଥିଲି।
ମୁଁ ପଢିଥିଲି, ମୁଁ ପଢିବି।
ମୁଁ ପଢୁଥିଲି। ଗତକାଲି ତମେ ପଢୁଥିଲ, ମୁଁ ପଢୁଥିବି। ତ ମତେ ଗୋଟେ କଥା କୁହ, ଏଇଠି ଦେଖ, କ୍ରିୟା ତ ଜାଣିପାରୁଛ, ପଢିବାଟା କ୍ରିୟା। ତାହେଲେ ଏଇଠି କେତେଟା କ୍ରିୟା ଅଛନ୍ତି? ଏଇଟା ଗୋଟେ କ୍ରିୟା।
ଏଇଟା ଗୋଟେ କ୍ରିୟା, ଏଇଟା ଗୋଟେ କ୍ରିୟା। ଆଚ୍ଛା କୁହ, ଏଇଠି କାଳ ଅନୁସାରେ କ୍ରିୟାଟା ବଦଳୁଛି ନା ବଦଳୁନି କୁହ?
ଆଜ୍ଞା।
କାଳ ଅନୁସାରେ କାର୍ଯ୍ୟ ସାଧନ ହଉଛି, ବୁଝିପାରୁଛ ନା ନାଇଁ? ବା ବଦଳୁଛି। ଯେତେବେଳେ ବର୍ତ୍ତମାନ କାଳ କଥା କହୁଛ, ସେତେବେଳେ କହୁଛ ମୁଁ ପଢୁଅଛି। ଅତୀତ କାଳ କଥା କହିଲା ବେଳକୁ ତମେ କହୁଛ ମୁଁ ପଢୁଥିଲି। ଭବିଷ୍ୟତ କହିଲା ବେଳକୁ କହୁଛ ମୁଁ ପଢୁଥିବି। ତାମାନେ କାଳ ଅନୁସାରେ ବଦଳୁଛି ନା ନାଇଁ? ହୁଁ, ସସ୍ମିତା ଆଉ କେଶରୀ?
ଆଜ୍ଞା।
ବଦଳୁଛି। ତାହେଲେ ଏଇଟାକୁ ଆମେ କଣ କହିବା? ସାଧ୍ୟ କ୍ରିୟା। କଣ କହିବା?
ସାଧ୍ୟ କ୍ରିୟା।
ହେଲା, ତ ଏଇଟାକୁ ଆମେ କହିବା ସାଧ୍ୟ କ୍ରିୟା। ଲେଖିଦିଅ ଜଲ୍ଦି। ହେଲା, ଲେଖି ସାରିଲେ କହିବ।
ଲେଖି ସାରିଲି।
ଲେଖି ସାରିଲ?
ଆଜ୍ଞା।
ହଉ ହଉ, ବର୍ତ୍ତମାନ ଦେଖିବା, ଏଇଟା କାଳ ଅନୁସାରେ ବଦଳିଲା। ବର୍ତ୍ତମାନ ଦେଖିବା ବଚନ ଅନୁସାରେ କୋଉ ଭଳିଆ ବଦଳୁଛି। ବଚନ, ଏକ ବଚନ, ବଚନ ଅନୁସାରେ କେମିତି ବର୍ତ୍ତମାନ ବଦଳୁଛି ଆମେ ଟିକେ ଦେଖିବା। ଆଚ୍ଛା, ଏକ ବଚନ, ବହୁ ବଚନ। ଏକ ବଚନ କଣ ନା ପିଲାଟି ସନ୍ଧ୍ୟା ବେଳେ ଖେଳେ, ବା କହିବା ଆମେ ଯେ ପିଲାଟି ସ୍କୁଲକୁ ଯାଏ। ଆମେ କହିବା ଗୋଟେ ଉଦାହରଣ ନବା, ପିଲାଟି ସ୍କୁଲକୁ ଯାଏ। ପିଲାମାନେ, ଏଠି ଲେଖିଦବ ପିଲାଟି ସବୁଦିନ ସ୍କୁଲକୁ ଯାଏ, ଲେଖିଦିଅ, ଭଲ ହବ ଆଉ ଟିକେ। ଏଇଠି ଲେଖିଦିଅ ପିଲାଟି ପ୍ରତିଦିନ, ପିଲାଟି ପ୍ରତିଦିନ କୁଆଡେ ଯାଏ? ମ୍ୟୁଟ କର, ମ୍ୟୁଟ କର। ପିଲାଟି ପ୍ରତିଦିନ ସ୍କୁଲକୁ ଯାଏ। ହେଲା, ବର୍ତ୍ତମାନ ଲେଖିବା। ଆଚ୍ଛା, ଏଇଟା ଏକ ବଚନ, ଏକ ବଚନ ନା? କେତେଟା ପିଲା କି?
ଆଜ୍ଞା।
ଗୋଟେ ପିଲା ପରା। ବର୍ତ୍ତମାନ ତାକୁ ବହୁ ବଚନ କରିବା। ପିଲାଟି ବହୁ ବଚନ କଣ ହବ? ପିଲାମାନେ।
ପିଲାମାନେ ପ୍ରତିଦିନ ସ୍କୁଲକୁ ଯାଆନ୍ତି।
ହଁ, ପିଲାମାନେ ପ୍ରତିଦିନ ସ୍କୁଲକୁ ଯାଆନ୍ତି ନା ଯାଏ ହେବ କୁହ? ଯାଏ ହେବ ନା ଯାଆନ୍ତି ହେବ? ହଁ, ବଚନ ଟା ବଦଳୁଛି ବୋଲି କ୍ରିୟା ଟା ବଦଳୁଛି ନା ନାଇଁ କୁହ?
ଆଜ୍ଞା।
ଏଇଠି ଦେଖ, ପିଲାଟି ଥିଲାବେଳେ ଯାଏ, ପିଲାମାନେ ଯେତେବେଳେ ଲେଖାଗଲା ଏଠି କଥା, ଏଠି କାହିଁକି ଲେଖୁନାହାନ୍ତି ନା ଏଠି ବଚନ ଅନୁସାରେ ବଦଳି ଯାଉଛି, ବୁଝିପାରୁଛ ନା? ଏଠି ବଚନ ଅନୁସାରେ କ୍ରିୟାଟି ବଦଳି ଯାଉଛି। ତାହେଲେ ଏଇଟାକୁ ଆମେ କଣ କହିବା?
ସାଧ୍ୟ କ୍ରିୟା।
ସାଧ୍ୟ କ୍ରିୟା। କଣ କହିବା?
ସାଧ୍ୟ କ୍ରିୟା।
ସାଧ୍ୟ କ୍ରିୟା।
ସାଧ୍ୟ କ୍ରିୟା।
ହେଲା, ହଁ, ଜଲ୍ଦି। କାଳ ଅନୁସାରେ କେମିତି ବଦଳୁଛି ଦେଖିଲ, ବର୍ତ୍ତମାନ ବଚନ ଅନୁସାରେ କେମିତି ବଦଳୁଛି ଦେଖିଲ। ତାପରେ ଦେଖିବା ପୁରୁଷ ଅନୁସାରେ କେମିତି ବଦଳୁଛି। ଆଚ୍ଛା, ଲିଭେଇବି?
ଲେଖି ସାରିଲେ କହିବ।
ଲେଖି ସାରିଛୁ।
ତ ବର୍ତ୍ତମାନ ଦେଖିବା ପୁରୁଷ ଅନୁସାରେ କେମିତି ବଦଳୁଛନ୍ତି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆଉ ପୁରୁଷ ଅଛି କି? ପ୍ରଥମ ପୁରୁଷ ମୁଁ, ଦ୍ୱିତୀୟ ପୁରୁଷ ତୁ ଯାଉ, ତୃତୀୟ ପୁରୁଷ ସେ ଯାଏ। ଯଦି ଏଠି ସେମାନେ ହେଇଥାନ୍ତା ତାହେଲେ କଣ କୁହାଯାଇଥାନ୍ତା? ସେମାନେ ଯାଆନ୍ତି। ତାହେଲେ ଦେଖ, ଏଠି ମଧ୍ୟ ପ୍ରଥମ ପୁରୁଷ ହେଲା ମୁଁ, ଦ୍ୱିତୀୟ ପୁରୁଷ ତୁ, ତୃତୀୟ ପୁରୁଷ ହେଲା ସେ। ଏଠି ମଧ୍ୟ ଆମର ବଦଳୁଛି ପୁରୁଷ ଅନୁସାରେ।
ଯାଏ, ଯାଉ, ଯାଆନ୍ତି ହେଇଛି।
ହଁ, ଯେତେବେଳେ ବହୁ ବଚନ ସେତେବେଳେ ଅଲଗା କଥା। ମୋର ବହୁ ବଚନ କଣ ହବ? ଆମେ।
ଆଜ୍ଞା।
ତ ଏଠି ଲେଖିପାରିବା ଆମେ ଯାଉ। ଯାହାହେଲେ ବଦଳୁଛି ନା ଆଉ। ଅବଶ୍ୟ ପ୍ରଥମ ପୁରୁଷ ଏକ ବଚନରେ ମୁଁ ଯାଏ, ତୃତୀୟ ପୁରୁଷ ଏକ ବଚନରେ ସେ ଯାଏ, ଏଇଠି ଏକା ରହିଛି, କିନ୍ତୁ ଯାହା ହେଲେ ବି ପୁରୁଷ ଅନୁସାରେ ବଦଳୁଛି ନା। ମୁଁ ସେ ବେଳକୁ ସମାନ ଥିଲା ବେଳେ ଦ୍ୱିତୀୟ ପୁରୁଷ ତୁ ବେଳକୁ ବଦଳି ଯାଉଛି, ଯାଉ ହେଇଯାଉଛି। ହେଲା, ତୁମେ ଯାଅ, ତୁମେ ଯାଅ ବା ତୁମେ ମାନେ ଯାଅ। ହେଲା, ଲେଖିଦେ ଜଲ୍ଦି। ତାହେଲେ ଏଗୁଡାକୁ ଆମେ କଣ କହିବା? ଏଇଗୁଡାକୁ ଆମେ କଣ କହିବା? ସାଧ୍ୟ କ୍ରିୟା। ହେଲା, ଲେଖିଦେ ଜଲ୍ଦି। ଲେଖି ସାରିଲେ କହିବ, ହେଲା।
ଲେଖି ସାରିଲିଣି ସାର୍।
ହଉ। ହେଲା, ତ ସାଧ୍ୟ କ୍ରିୟା ଥାଉ, ଆମେ ସିଦ୍ଧ କ୍ରିୟା ପରବର୍ତ୍ତୀ କ୍ଲାସରେ ଦେଖିବା। ମୁଁ ଏଇଟା ଯେତେବେଳେ ତମର ପଢଉଥିଲି ବିଶେଷ୍ୟ, ସେତେବେଳେ ମଧ୍ୟ ମୁଁ କହିଥିଲି, ତଥାପି ତମେ ଏଇଟାକୁ ମନେ ରଖିବ। ହେଲା, ତାହେଲେ ଆମେ ଉଦାହରଣ ଲେଖିକି ଶେଷ କରିଦବା। କାହାର ଉଦାହରଣ? ସାଧ୍ୟ କ୍ରିୟାର। ହେଲା।
କ୍ରିୟାର।
ପଢୁଛି, ପଢେ, ପଢିବ, ପଢିଲା, ପଢିଲେ, ତମେ ସେମିତି ଅନ୍ୟ ଉଦାହରଣ ମଧ୍ୟ ଲେଖିପାରିବ, ହେଲା। ପଢୁଥିଲେ, ହେଲା, କଲା, କରିବେ, କରିଛନ୍ତି,
କରୁଥିଲେ।
ହଁ ହେବ, କରନ୍ତି, କର, କଣ କହିଲ? କରିଥିଲେ। ତମେ ସେମିତି ଲେଖିପାରିବ, ହେଲା, ଏଇଭଳିଆ ଉଦାହରଣ। ତ ଜଲ୍ଦି ଲେଖିଦିଅ।
ଆଜ୍ଞା।
ତ ଇଏ ଥିଲା ସାଧ୍ୟ କ୍ରିୟା, ସମସ୍ତେ ଆଶା କରୁଛି ବୁଝିପାରୁଥିବ। ତ ଆଜିର କ୍ଲାସକୁ ଆମେ ଏଇଠି ଶେଷ କରିବା, ହେଲା। ତ ମୋ ତରଫରୁ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ ନାଇଟ।
ଶୁଭରାତ୍ରି Sir. Good night.
Good night.
ନମସ୍କାର।
ନମସ୍କାର।
ସାର୍, ଆଜି ପରା ନମିତା ମ୍ୟାମଙ୍କ ବାର୍ଥଡେ।
ଆରେ ଆରେ, ନମିତା ମ୍ୟାଡାମ।
ଟିକେ ବାହାରକୁ
ନମିତା, ଆଚ୍ଛା ଆଚ୍ଛା।
ଡାକନ୍ତୁ ଟିକେ, ଦିଲୀପ ସାର୍ ଥିବେ ହେଲା, ଯାଇନଥିବେ। Something ଆପଣ ଟିକେ ରହିଥାନ୍ତୁ, ଯାଇନଥିବେ।
କଣ କଣ? ହଁ ହଁ, ଅଛି ଅଛି।
ସାର୍, କ୍ଲାସ୍ ରେକର୍ଡିଂ ହଉଛି ନା ନାହିଁ? ଓକେ, ଠିକ ଅଛି। ସାର୍, ହୋଷ୍ଟ ଟ୍ରାନ୍ସଫର କଲେ? ହୋଷ୍ଟଟା ଟ୍ରାନ୍ସଫର କରିଦିଅନ୍ତୁ।
ପୋଷ୍ଟ କରିଦେଇ ତ।
ଟିକେ ପିଲାମାନେ, ସେଟଅପ୍ ପାଇଁ ଟିକେ ଜଷ୍ଟ ଟାଇମ୍ ଲାଗୁଛି ହେଲା, ସାଙ୍ଗେ ସାଙ୍ଗେ ଆସୁଛି। ନାଇଁ।
ପିଲାମାନେ, ନମିତାଙ୍କର ବାର୍ଥଡେ, ସମସ୍ତେ ଟିକେ ୱିଶ କରିଦିଅ।
Happy birthday, Namita ma'am.
Happy birthday.
Thank you.
Okay, happy birthday to you.
Happy birthday to you, Namita.
Okay. Can you spotlight? Okay. Happy birthday to you.
ଟିକେ ହାପି ବାର୍ଥଡେ କରିଦିଅ। ହାପି ବାର୍ଥଡେ କରିଦିଅ ଟିକେ।
Thank you.
Happy birthday କହିଦିଅ ଟିକେ।
Thank you, thank you, Ramu.
Okay, now happy birthday. Okay, କାଟନ୍ତୁ, ପ୍ରଥମେ ଲିଭାନ୍ତୁ ଆଗ।
Happy birthday to you.
ଲିଭିନି, ଲିଭିନି।
ସେ ପୁଣି ଜଳି ଯାଉଛି।
ଓକେ, କାଟିଦେ, କାଟିଦେ, କାଟିଦେ। ଅମୁ, ଟିକେ ହେଲ୍ପ କର। ସମସ୍ତେ ଭର୍ଚୁଆଲି ଅଛନ୍ତି। ବଢିଆ କାଟିଛି। ଭିଡିଓ ଅନ୍ କରିଦେ।
ଏପଟେ ଟିକେ ଆସ।
ପ୍ରଥମ ଭାଗଟା ଅମର। ହୁଁ, ତମ ଟିକେ ହେଇଗଲା। Sir, come in, come in, come in. Manesh ଭାଇ।
ହଉନି ଖାଦ୍ୟ, ମୁଁ କଣ କରିବି?
ହଁ, କହିଦିଅ, କହିଦିଅ ଟିକେ ଏଠି। ଆମକୁ ଦିଅ ବୋଲି କୁହ। ହଁ, ଆମକୁ ଦିଅ କୁହ। ହଁ।
ପିଲାମାନେ ସମସ୍ତେ ଟିକେ ଟିକେ ଖାଇଦିଅ।
ଆମକୁ ହ୍ୱାଟ୍ସଆପ ରେ ପଠେଇ ଦିଅନ୍ତୁ ନମିତା ମ୍ୟାଡାମ।
ନା, ହ୍ୱାଟ୍ସଆପ ରେ ନାଇଁ, ସତରେ ପୋଷ୍ଟାଲ ରେ ପଠାଉଛ।
ହଁ।
ତୁମେ ସାଇଜ କର, ପ୍ୟାକିଂ କର। ଜିନିଷ ଯିବା। ଓକେ ପିଲାମାନେ, ଏବେ କ୍ଲାସ ଆମ କ୍ଲାସ ଷ୍ଟାର୍ଟ କରିବା।
ସେଲିବ୍ରେସନ ଜାଗାରେ କ୍ଲାସ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସରେ କଣ ପଢାଇଲି? ଲାଷ୍ଟ କ୍ଲାସରେ କଣ ପଢାଇଲି? ଓ ପିଲାମାନେ, ଏବେ ଯାଇ କାହାର କିଛି ଡାଉଟ ଅଛି କି? ସସ୍ମିତା ଆଉ କେଶରୀ ଦି ଜଣ ମାତ୍ର ଅଛ। କାହାର କିଛି ଡାଉଟ ଅଛି କି? ସସ୍ମିତା ଆଉ କେଶରୀ ହଉ, ସସ୍ମିତା ଆଉ କେଶରୀ, ତମର କିଛି ଡାଉଟ ଅଛି? ସସ୍ମିତା, ଶୁଭା ଯାଉଛି? ହଉ, ଠିକ ଅଛି, ଠିକ ଅଛି। ସସ୍ମିତା, ଆକ୍ଚୁଆଲି ତମର ଟିକେ ବ୍ୟାଣ୍ଡୱିଥ୍ ସ୍ଲୋ ଅଛି, ମାନେ ନେଟ୍ ଟିକେ ସ୍ଲୋ ଅଛି, ଯୋଉଥିପାଇଁ ତମ କଥା ଆମକୁ ବେଳେ ବେଳେ ଶୁଭେନି। ତମେ କୁହନି ନା, ବେଳେ ବେଳେ କ୍ଲାସ ରୁମରେ ତମେ ଦେଖିପାରୁନ, କମ୍ପ୍ଲେନ ଯୋଉ କରୁଥିଲ, ସେଟା ତମର ଇଣ୍ଟରନେଟ ସ୍ଲୋ ଅଛି ବୋଲି ହେଲା। ଇଣ୍ଟରନେଟ ଯଦି ସ୍ପିଡ ହେଇଗଲା, ପୁଣି ସବୁ ଜିନିଷ ଦେଖିବା ଷ୍ଟାର୍ଟ ହେଇଯିବ। ହଉ ପିଲାମାନେ, ଆମର ଦେଖ, ତୁମ ପାଖରେ ସମସ୍ତଙ୍କ ପାଖରେ, ସସ୍ମିତା ତମ ପାଖରେ ବି ଆଉ କେଶରୀ ତମ ପାଖରେ ବି ନବୋଦୟ ବହି ତ ଥିବ ଗଲା ବର୍ଷର।
ଆଜ୍ଞା।
ନବୋଦୟ ବହି ଯୋଉଟା ଆମର ଅଛି ନା ତମ ପାଖରେ? ନବୋଦୟ ବହି ଅଛି ନା, ଯୋଉଟା ପ୍ରବେଶିକା ପରୀକ୍ଷା ପାଇଁ ଯୋଗା ହେଇଥିଲା?
ଆଜ୍ଞା। ଆଜ୍ଞା।
ଆଜ୍ଞା, ଅଛି।
ଆଜ୍ଞା।
ଓକେ, ଭେରି ଗୁଡ, ଭେରି ଗୁଡ। ହଉ, ଆଜିଠୁ କଣ କରିବ ନା, ହେଲା, ପ୍ରତିଦିନ ଗୋଟେ ଗୋଟେ ସେଟ୍ କରିବ। କଣ କରିବ? ପ୍ରତିଦିନ ଗୋଟିଏ ସେଟ୍ କରିବ। ଆଉ ସେଠୁ କୋଉ ପାଠଟା କରିପାରିଲନି ମତେ ପଚାରିବ। କରିପାରିଲ ନାହିଁ ସେଟା କଣ କରିବ? ମତେ ପଚାରିବ। ଯୋଉଟା କରିପାରିଲ ନାହିଁ ସେଟା ମତେ ପଚାରିବ। କୋଉଦିନ କ୍ଲାସ ଯୋଉଦିନ ହବ ଆମର, ସେଦିନ ତମେ ମତେ ପଚାରିବ। ଆଉ ତାପରେ ଯୋଉ ଦିନ ରହିଲା, ତା ଉପରେ ତାହେଲେ ଡାଉଟ କ୍ଲିୟର କ୍ଲାସରେ ମଧ୍ୟ ତମେ ମତେ ପଚାରି ପାରିବ। ହେଲା, ବୁଝିପାରିଲ? ପ୍ରତିଦିନ ଗୋଟେ ଗୋଟେ ସେଟ୍ କରିବ। ସେଟ୍ର ମାତ୍ର 20ଟା କ୍ୱେଶ୍ଚନ ଅଛି ଗଣିତର, 20ଟା ଗଣିତ ପ୍ରଶ୍ନ, ବେଶୀ ନାହିଁ।
ଆଜ୍ଞା।
ହେଲା, ତାପରେ ମୁଁ ତମକୁ ବତେଇବି କେତେ ଜଲ୍ଦି କେମିତି କରିବ। ପାଠଟା ଗୋଟେ ହଉଛି ହେଇଯିବ। ଏମିତି ପାଠ ଗୋଟେ ଦେଇଥାଏ ଯୋଉଟା କି 30ରୁ 35 ମିନିଟ୍ ଖାଇଯିବ, 30 ମିନିଟ୍ ଖାଇଯିବ, ହେଲା, ପୁରା ମାନେ ସମୟ ପିଇଯିବ। ତ ତମେ ଜଲ୍ଦି କେମିତି କରିପାରିବ, ଆମେ ସେଇଟା ବତେଇବା।
ସବୁଦିନ କରୁଛି, ସବୁଦିନ ଗୋଟେ ଗୋଟେ ସେଟ୍ କରିବ, ଦିଟା ବି ଲେଖିବ।
ଆଉ ଆମର ଓଡ଼ିଆ ପ୍ୟାସେଜ ଯୋଉଟା ଦିଲୀପ ସାର୍ ଯେମିତି ପଢଉଛନ୍ତି, ସେମିତି ପଢିବା ସାଙ୍ଗରେ ପ୍ରତିଦିନ 4ଟା ଲେଖା ପ୍ୟାସେଜ କଣ କରିବ? ରିଡିଂ ମାରିବ। ଚାରିଟା କଣ? ଅନୁଶୀଳନୀ ଯୋଉଟା କୁହାଯାଏ, ଅନୁଚ୍ଛେଦ, ସରି, ଅନୁଚ୍ଛେଦ, ଅନୁଶୀଳନୀ ନୁହଁ, ଅନୁଚ୍ଛେଦ। 4ଟା ଅନୁଚ୍ଛେଦ କଣ କରିବ ତମେ?
ପଢି।
ସେଠୁ ପିଲାମାନେ, ତମେ ପଢିଲା ମାନେ କଣ ହବ ନା, ତମ ରିଡିଂ କାପାସିଟି ଅନୁସାରେ ତମେ ଆନ୍ସର ପାଇଯିବ। ହେଲା, ରିଡିଂ କାପାସିଟି ଅନୁସାରେ ଆନ୍ସର ପାଇଯିବ। ତ ଲାଷ୍ଟ କ୍ଲାସ ଯାହା ପଢା ହେଇଥିଲା ସେ ଅନୁସାରେ ପାଠ ମୁଁ କେତେଟା ଦେଇଦଉଛି, ଦେଖିବା କିଏ କିଏ କରିପାରୁଛ। ଚାଲ।
ସେ ଫାର୍ଷ୍ଟ ହବ 3x, second ହବ 1x।
1x ଯାହା x ତାହା ହେଲା। 1x କୁହାଯାଏନି, ସେଟା ଖାଲି x କୁହାଯାଏ। ଗୋଟେ ଆମ୍ବ ଯାହା ଖାଲି ଆମ୍ବ ତାହା।
ଟିକେ ଛାଡ଼ନ୍ତୁ। ଫାର୍ଷ୍ଟଟା 3x, 2 ନମ୍ବରଟା ହଉଛି x।
Sir, X ଟା 1x।
ଆଜ୍ଞା, ସେଇଟା ହବ
x କହିବ ଯାହା 1x କହିବ ତାହା, ହେଲା, ଦିଟା ଯାକ ସମାନ। ତୁମେ ଲେଖିବ
-2y, -2y।
-2y।
ଆଜ୍ଞା, -2y।
ହଉ, ଠିକ ଅଛି। ମିଶାଣ ଫେଣାରେ କିଛି ଡାଉଟ ନାହିଁ, ମୁଁ ଜାଣିଲି। ଏଟା କଣ ହବ କହିଲ?
4x।
ଆଜ୍ଞା, 4x।
4x।
ଭୁଲ, ଏଟା ଗୁଣନ ଦେଇଛି ବେଟା, ଦେଖ, ସଂଖ୍ୟାକୁ ସଂଖ୍ୟା ଗୁଣି ହେଲା, ହେଇଗଲା 4। x ଗୁଣନ x କଣ ହବ? x ର ବର୍ଗ। 2x ନୁହଁ। ତାହେଲେ x ମିଶାଣ x କେତେ? x ମିଶାଣ x ଯାହା କଣ x ଗୁଣନ x ହବ?
X ସ୍କୋୟାର ହବ।
ହଁ, ଏଟା ହବ 4x square ହବ, ହେଲା?
X square.
ଜାଣିପାରିଲ? ଆଉ ଗୋଟେ ଦେଖିବା କଣ ଏଟା କେତେ ହବ?
12 X square.
ପିଲାମାନେ, ଏମିତି ବି ପଢିପାରିବ ତମେ, 12 x ଘାତ 2। ଏଟାକୁ କୁହାଯାଏ ଗୋଟେ ଜଣାକୁ, ଏଟାକୁ କୁହାଯାଏ କଣ? ଘାତ। ଆଉ ଏଇଟାକୁ କଣ କୁହାଯାଏ? ଆଧାର। ମନେ ରଖ। ତାପରେ ଆଧାର ଘାତକୁ ନେଇ କିଛିଟା ଛୋଟିଆ ଫର୍ମୁଲା ଅଛି, ମୁଁ ତମକୁ ବତେଇଥିଲି, ଏଗୁଡ଼ା ଆଗ କ୍ଲାସରେ ଆମେ ପଢିବା, ହେଲା? ତା ପୂର୍ବରୁ ଆଉ କେତେଟା ପାଠ ପଢିବ। ବର୍ତ୍ତମାନ ଗୁଣନ ଜାଣିଗଲ କେମିତି ହବ। ମନେକର ଗୋଟେ ଦେଇଛି, ଏଟା କେତେ ହବ କୁହ, କେତେ ଦେବେ?
ସେଟା କହିପାରିବିନି।
Sir, 15 X Y.
Very good. 15 x y। X ଆଉ y ଗୁଣନ କରିହବ ନାହିଁ, ସେଥିପାଇଁ x y ସେମିତି ରହିଯିବ, ହେଲା? ମାନେ x y ଟା ଆମର ଗୁଣନ କରିହବନି, ହେଲା? ତାପରେ ଦେଖ ପିଲାମାନେ, ହରଣ କରିବା। 10x ହରଣ 5x।
ଆଜ୍ଞା, 2X।
Square.
2X square.
2x। ଯିଏ ବି 2x କହିଲ, ତମର ଉତ୍ତର ଭୁଲ ଅଛି। ଦେଖ, 10x ହରଣ 5x, x x କଟିଯିବ, 3 ହେବ 2।
2x।
ଜାଣିପାରୁଛ? ହରଣରେ x ଆଉ x କଟିଯିବ ବା ହରଣ ହେଇଯିବ। 10x ସାଙ୍ଗରେ ହରଣ କଲେ କେମିତି ହବ? X ରେ ହରଣ କଲେ 5x, 5x ଗୁଣେ 10x ହବ ନା? 5x ରେ 2 ଗୁଣିଲେ ସିନା 10x ହବ, ଠିକ ନା ନାଇଁ? ଦେଖିପାରୁଛ ନା କୋଉ ଜାଗାରେ ଭୁଲ ହଉଛି ଜାଣିପାରୁଛ? ବର୍ତ୍ତମାନ ଆମର ଫଣ୍ଡାମେଣ୍ଟାଲ ପାଠ ସରିଗଲା। ତ ମନେ ରଖ, କେତେଟା ଆଜି ଫର୍ମୁଲା ଦେବି, ଫର୍ମୁଲାକୁ ନେଇ କିଛି ପାଠ ଦେବି, ହେଲା? ମାନେ ଅଛି ଏ ଘାତ m a ଘାତ n, ଏ ଘାତ m ମିଶାଣ। ଫର୍ମୁଲାଟା ଲେଖିନିଅ ପିଲାମାନେ, ୟାକୁ ନେଇ କିଛି ପାଠ ଦେବି। ମୁଁ ଉଦାହରଣ କରିବି, ତା ପୂର୍ବରୁ ଲେଖିନିଅ। ଦେଖାଯାଉଛି ନା ନାଇଁ କେଶରୀ?
ସେ ଯୋଉ m plus m ସମାନ ଏ ଉପରେ କଣ ଲେଖିଲ?
ସରି, ଏଟା ଗୁଣନ ବେଟା, ହେଲା, ମୁଁ ଭୁଲ ଲେଖିଦେଇଛି।
ଆଜ୍ଞା, ଥରେ ଥରେ ସସ୍ମିତାଙ୍କର ଆଇଡି ଟା ଆସେ।
ହଉ, ଠିକ ଅଛି, ମଝିରେ କଥା କହିଲେ ପଳେଇ ଆସିବ, ହେଲା?
ଆଜ୍ଞା,
ଛାନିଆ।
ଆସୁଛି।
ତମେ ମ୍ୟୁଟ କର, ନହେଲେ ତମ ଚେହେରା ତାଙ୍କୁ ଦେଖାଯାଉଥିବ, ହେଲା? ଯେତେବେଳେ ପଚାରିବ, ଅର୍ଜେଣ୍ଟ ହେଲେ ପଚାରିବ, ତାପରେ ବନ୍ଦ କରିଦବ। ବୁଝିଲ? ଏ ଘାତ ଏମ୍ ଗୁଣନ ଏ ଘାତ ଏନ୍ ଯଦି ଥିବ, ତାହେଲେ ସେଟା ଆମର କଣ ହବ? ଏ ଘାତ ଏମ୍ ମିଶାଣ ଏନ୍। ତାହେଲେ ଉଦାହରଣ ଦେଖିବା। ଦେଖ ପିଲାମାନେ, 2 ଘାତ 3 ଗୁଣନ 2 ଘାତ 2 2 ଘାତ 3 ମିଶାଣ 2 ହେବା କଥା, ଠିକ ନା ନାଇଁ? ତାହେଲେ ଏଟାକୁ ଦେଖ, ପ୍ରମାଣ କରିବା ପିଲାମାନେ। 2 ଘାତ 3 ମିଶାଣ 2 କେତେ? 2 ଘାତ 5। ପିଲାମାନେ, ତମର ଯଦି ମନେ ଥିବ, 2 ଘାତ 5 ମାନେ କଣ ନା 2 ଗୁଣନ 2 ଗୁଣନ 2 ଗୁଣନ
ଆସିଲା।
2 ଗୁଣ 5ଟା 2 ଗୁଣିବ।
2। ଦେଖ, ଦିଟା ଯାକ ସମାନ ହଉଛି ନା? 2 ଘାତ 3 ମାନେ କଣ ପିଲାମାନେ? 2 ଗୁଣନ 2 ଗୁଣନ 2।
2 ଗୁଣ 2 ଗୁଣ 2।
2 ମାନେ କଣ? 2 ଗୁଣନ 2। ଦେଖ, 2 ଘାତ 5 ଏପଟେ ହଉଛି, 2 ଘାତ 5 ଏପଟେ ହଉଛି ନା? ଫର୍ମୁଲା ପାଇଗଲ? ଆଉ ମୁଁ ପାଠ ଦେଲେ ତମେ ଜାଣିପାରିବ। ଦେଖ ଦେଖିଆ, ମୁଁ ଦଉଛି।
ସାର୍, ଆଉଥରେ ବୁଝାନ୍ତୁ।
3 ଘାତ 5 ଗୁଣନ 3 ଘାତ 4 କେତେ ହବ? ଏଇଟା ବେଳେ ମୁଁ ବୁଝେଇଦେବି, ଛାନିଆ ହବନି।
ଘାତ 9। ଇଆଡ଼େ ଦେଖ।
ଆଜ୍ଞା, କେମିତି ହେଲା ଟିକେ ବୁଝେଇ ଦିଅନ୍ତୁ।
ଦେଖ ପିଲାମାନେ, ମୁଁ କଣ କହିଛି? ଯେତେବେଳେ ଏଇ ଘାତଟା ତଳଟା ସମାନ ଥିବ, ଏ ଅଛି ମାନେ କଣ? ଏଟା ଆଉ ଏଟା ସମାନ ଅଛନ୍ତି। ଦେଖ, ଏଟା ଆଉ ଏଟା ସମାନ ଅଛନ୍ତି ନା? ତାହେଲେ ଏଇ ଘାତ ଗୁଡା ମିଶିଯିବେ ଯଦି ଗୁଣନ ଥିବ। ତାହେଲେ ଏଠି କଣ ହେଲା? 3 ଘାତ ଏମ ମିଶାଣ ଏମ ଜାଗାରେ କେତେ ଅଛି? 5। ଏନ ଜାଗାରେ କେତେ ଅଛି? 4। ତାହେଲେ 3 ଘାତ 9। ବୁଝିପାରିଲ ନା କେମିତି ଏଇଟା ପ୍ରମାଣ ଦେଖାଉଛି? 3 ଘାତ 5 ମାନେ କେତେ ପିଲାମାନେ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, ଠିକ ନା ନାଇଁ? ତାପରେ 3
ଆଜ୍ଞା। ଆଜ୍ଞା, ସେଇ ତଳେ ସମାନ ଥିବ, ସେଇଟା ଗୁଣିବ ନାହିଁ।
ତଳଟା ଯଦି ସମାନ ଥିବ ହେଲା, ତଳଟା ଗୁଣନ ହବ ନାହିଁ ବେଟା। ସେଟା ଫର୍ମୁଲା ଦେଖୁନ, ଫର୍ମୁଲାକୁ ଦେଖ, ତମେ ଫର୍ମୁଲାକୁ ଦେଖିବ। ଏ ଘାତ ଏମ ଗୁଣନ ଏ ଘାତ ଏନ ଯଦି ଥିବ, ତାହେଲେ ସେଟା କଣ ହବ ନା ଏ ଘାତ ଏମ ମିଶାଣ ଏନ। ଏ ସାଙ୍ଗରେ କିଛି ଲାଗିବାର ନାହିଁ। ଏ ଘାତ ଏମ ମିଶାଣ ଏନ କଣ ପାଇଁ ହଉଛି ଦେଖ ପିଲାମାନେ, ଏଟା 3 ଘାତ 5, ତାମାନେ 1 2 3 4 5, 5ଟା ଅଛି। ତାପରେ 3 ଘାତ 4, 3 ଘାତ 4 ମାନେ କେତେ? 3 ଗୁଣନ 3 ଗୁଣନ 3 ଗୁଣନ 3, 3 4ଟା। ତାହେଲେ ସମୁଦାୟ କେତେ ହଉଛି ଦେଖ ପିଲାମାନେ ନା, 3 ଘାତ 1 2 3 4 5 6 7 8 9, 9ଟା, ତାହେଲେ 3 ଘାତ 9 ହଉଛି ସମୁଦାୟ। ଏଇ ଦିଟା ଗୁଣନ ହେଇଗଲେ ସେଇଟା ହବନି କି? ଏଇଟା ଫର୍ମୁଲା ହେଲେ ସାଙ୍ଗେ ସାଙ୍ଗେ ତମେ ଲେଖିଦବ ଓ 3 ଘାତ 5 ଗୁଣ 3 ଘାତ 4 ହବ 3 ଘାତ 9 ହବ। କେମିତି ଲେଖିବ ତା ପଢିକି ଦେଖିଦବ ଏତିକି। ବୁଝିପାରୁଛ ନା? ଘାତ ମାନେ କଣ ଜାଣିପାରୁଛ ନା? ଏଇଟାକୁ କୁହାଯାଏ ଆଧାର। ମନେ ରଖ ପିଲାମାନେ, ବାରମ୍ବାର, ଏଟାକୁ ଆଧାର, ଏଟାକୁ କୁହାଯାଏ ଘାତ। ଯୋଉଟା ଉପରେ ରହିବ ସେଟା ହେଲା କଣ? ଘାତ। ତଳେ ଯୋଉଟା ଥାଏ ସେଟା ହେଲା ଆଧାର। ହେଲା, ଏଟା ଘାତ, ଏଇଟା ହେଲା ଆଧାର। ମନେ ରହିଲା? ମୁଣ୍ଡରେ ପଶିଲା? Very good. ତାପରେ ନେକ୍ସଟ ହେଲା, ଆଉ ଗୋଟେ ପ୍ରଶ୍ନ ଦେଖିବା, ଲେଖ। ଆଉ ଦେଖ ପିଲାମାନେ, ଯୋଉଟା ଖାଲି ସଂଖ୍ୟା ଦେଇଥିବ, ବେଳେ ବେଳେ ଏମିତି ଦେଇ ଦେଇଥିବ ଖାଲି ସଂଖ୍ୟା। ଉଦାହରଣ ଦଉଛି, 5 ଘାତ 2 ଗୁଣନ 5। ଏଠି ତ କିଛି ଘାତ ଦେଇନି, ଦେଇଛି କି ଉପରେ କିଛି ଘାତ? ଯାହାର କିଛି ଘାତ ଦେଇନଥିବ ସେଠି କେତେ ଥାଏ? 1 ଥାଏ। ଏଟା ମନେ ରଖିବ। ଯେମିତି ଭଗ୍ନାଂଶରେ 2 ଦେଇଛି ମାନେ ଯାହା, 2 ବିଭକ୍ତ 1 ତାହା, ମନେ ଅଛି ନା? ହେଲା, ସେମିତି ଆମର ଯେତେବେଳେ ଘାତ ଥିବ ପାଠରେ, ଘାତ ଯଦି କିଛି ଦେଇନଥିବ ତାହେଲେ କଣ ଅଛି ସେଠି? 1 ଘାତ ଅଛି। ହେଲା, ସସ୍ମିତା ଶୁଣିପାରୁଛ? ତାହେଲେ ଏଇଟା କେତେ ହବ ଉତ୍ତର କୁହ ଦେଖିଆ।
25 25 25 3।
5 ଘାତ 3, 5 ଘାତ 3। ବୁଝିପାରିଲ ତ ପାଠଟା? ହେଲା, ବର୍ତ୍ତମାନ ଆଉ ଗୋଟେ ଜିନିଷ ପଢେଇ ଦଉଛି। ଏଠି ତଳେ ଫର୍ମୁଲାଟା ଲେଖୁଛି, ଫର୍ମୁଲାଟା ଲେଖିନିଅ। ହେଲା, ତାକୁ ନେଇକି ମୁଁ ପାଠ ଆଜି ଦେବି। ଏ ଘାତ ଏମ ହରଣ ଏ ଘାତ ଏନ ଇକ୍ୱାଲ ଏ ଘାତ ଏମ ଫେଡ଼ାଣ ଏନ। ଯଦି ହରଣ ଥିବ ପିଲାମାନେ, ତାହେଲେ ଫେଡ଼ାଣ ହେଇଯିବ। ହେଲା, ଏଠି ଉଦାହରଣ ନଉଛି, 5 ଘାତ 5 ହରଣ 5 ଘାତ 3 ହେଲେ କଣ ହବ? 5 ଘାତ 5 ଫେଡ଼ାଣ 3, ଯୋଉଟା ଆମେ କହିପାରିବା 5 ଘାତ। ତାପରେ ଏଟାକୁ ପ୍ରମାଣ କରିବା। ହେଲା, ଦେଖ ଫର୍ମୁଲାଟା ଲେଖିନେବ, ତାପରେ ବୁଝ ପାଠ। ହେଲା, ଏଇ ହରଣ ଯାହା ବିଭକ୍ତ ତାହା ମୁଁ କହିଛି। 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5, ହରଣ ଯାହା ବିଭକ୍ତ ତାହା। ତାହେଲେ ତିନିଟା 5, 5 ଗୁଣନ 5 ଗୁଣନ 5। ହେଲା, ରାମ ଦେଖ, ଏଠି ଉପର ତଳ କାଟିଦିଅ, ଗୋଟେ କଟିଲା, ଗୋଟେ କଟିଲା, ଦୁଇଟା ଦୁଇଟା, ତିନିଟା ତିନିଟା, ବଳିଲା କେତେ? ଦିଟା। ଏଟା କଣ ହେଲା? 5 ଗୁଣନ 5, 5 ଗୁଣନ 5 ଯେ 5ର ବର୍ଗ। ବାହାର ପଟ ସମାନ ହେଲା ନା? ଦେଖିପାରିଲ? ଫର୍ମୁଲା ପକେଇଲେ ଆମେ ସାଙ୍ଗେ ସାଙ୍ଗେ କରିପାରିବା, ଯୋଉଥିପାଇଁ ଆମେ ଫର୍ମୁଲା ଗୁଡା ଶିଖୁଛନ୍ତି। ହେଲା, ସେମିତି ତମେ କାଟି କାଟିକା କଲେ ହବ, କିନ୍ତୁ ସମୟ ଲାଗିବ। ହେଲା, ବୁଝିପାରିଲ ପାଠ କଣ ଚାଲିଛି ବେଟା? ମାନେ ଏଇଟା କନସେପ୍ଟ ବୁଝିଗଲ? ଆଜି ମୁଁ ତମକୁ ହ୍ୱାଟ୍ସଆପ ରେ କ୍ୱେଶ୍ଚନ ଦେଇଦେବି। ହେଲା, କ୍ୱେଶ୍ଚନ କରିନବ। ଯେତେବେଳେ ଗୁଣନ ଥିବ ସେତେବେଳେ ବା ପ୍ରମାଣ କରିକି ଦେଖିଲେ ସେଥିପାଇଁ ମିଶାଣ ହେଲା।
ଆଜ୍ଞା।
ହରଣ କଲେ ଫେଡ଼ାଣ ହବ। ଗୁଣନ କଲା ମାନେ କଣ କରୁଛ? 2 ଘାତ 3 ଗୁଣନ 2 ଘାତ 4 କରୁଛ।
ଆଜ୍ଞା।
ତା ମାନେ କଣ କରୁଛ ତମେ? 2 ଗୁଣନ 2 ଗୁଣନ 2, ତିନିଟା ପାଇଁ ତିନିଟା, ତାପରେ ପୁଣି ଗୁଣନ ଚିହ୍ନ, 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା।
ଏଗୁଡ଼ା ଗୁଣନ କରିଦେଲେ ପରେ ସମୁଦାୟ କେତେଟା ହଉଛି? 1 2 3 4 5 6 7, 2 ଘାତ 7, ସେଟା ମିଶିଗଲା ନାଇଁ 3 ଆଉ 4 ଘାତଟା। ଏଇଟା ଗୁଣନ କଲା ବେଳେ ଏଇଟା ହଉଛି ପ୍ରକ୍ରିୟାଟା। ହରଣ କଲା ବେଳେ ସମାନ କଣ ହଉଛି? 2 ଘାତ 4 ହରଣ 2 ଘାତ 3 ଧର କରୁଛ ହେଲା। ତାହେଲେ କଣ କରୁଛ? ଏଇ ହରଣ ମାନେ ଯାହା ବିଭକ୍ତକ ତାହା, 2 ଗୁଣନ 2 ଗୁଣନ 2 ଗୁଣନ 2, ହରଣ ଯାହା ସେ ବିଭକ୍ତକ ତାହା, 2 ଗୁଣନ 2 ଗୁଣନ 2, 2 2 କଟିଲା, 2 2 କଟିଲା, 2 2 କଟିଲା, ତାହେଲେ ପଡ଼ିଲା କେତେ? ଗୋଟେ 2 2 ଘାତ 1 ଯାହା 2 ସେ 4 ଫେଣାଣ 3 1 ନାହିଁ। ମୁଁ କଣ କହିଥିଲି? 1 ଯାହା ସେଇ ସଂଖ୍ୟାଟା ତାହା, ତାହେଲେ 2 ଘାତ 1 ଯାହା 2 ସଂଖ୍ୟାଟା ତାହା। ବୁଝିପାରିଲ? ମୁଣ୍ଡରେ ପଶିଲା କେଶରୀ?
ଆଜ୍ଞା।
ହଉ ଠିକ ଅଛି, ମୁଁ ୟାକୁ ନେଇକି ପାଠ ଦେବି ହେଲା, ୟାକୁ ନେଇକି ପାଠ ଦେବି, ତମମାନେ କରିବ। ଆଉ ଅଧିକ ପଢେଇବାନି, ଆଜି ସମସ୍ତେ ଆସିନାହାନ୍ତି, ନହେଲେ ସେମାନେ କହିବେ ସାର୍ ଆମେ ବୁଝିପାରିଲୁନି।
ସେ ଯୋଉ ଫର୍ମୁଲା କଣ? ସେ ଫର୍ମୁଲାଟା, ସେ ଯୋଉ ଫର୍ମୁଲାଟା କଣ?
ଫର୍ମୁଲାଟା କଣ?
ସେ ଫର୍ମୁଲା କଣ?
କଣଟା ଶୁଭିଲାନି ମତେ ଠିକ ସେ।
ସେ ଫର୍ମୁଲାଟା କଣ?
ଫର୍ମୁଲାଟା କଣ? ଫର୍ମୁଲାଟା ବା ଏଇଟା ଫର୍ମୁଲାଟା ଲେଖା, ଏ ଘାତ m ଏ ଘାତ n equal to a ଘାତ m ମିଶାଣ n, ଏଇଟା ହେଲା ଫର୍ମୁଲା। ଏ ଘାତ m ହରଣ ଏ ଘାତ n equal to a ଘାତ m ଫେଡ଼ାଣ, ଏଇଟା ହେଲା ଫର୍ମୁଲା। ଘାତ ଆଉ ଆଧାର ପାଠ ଆସୁଛି ହେଲା, ଘାତ ଏବଂ ଆଧାର ଏ ପାଠରୁ ଆସୁଛି ଏ ବିଷୟରେ, ଏ ଦିଟା ହେଲା ଫର୍ମୁଲା। ଠିକ ଅଛି ପିଲାମାନେ, ବୁଝିପାରିଲ ପାଠ? ସୁସ୍ମିତା, କେଶରୀ, ପାଠ ବୁଝିପାରିଲ ତ?
ଆଜ୍ଞା।
ଠିକ ଅଛି, ଠିକ ଶୁଣା। ସୁସ୍ମିତାର ମେ ବି ଇଣ୍ଟରନେଟ ପ୍ରୋବ୍ଲେମ ରହିଲା। କେଶରୀ, ତାହେଲେ ତମେ ଏକୁଟିଆ ରହିଲ, ତାହେଲେ ଆଜିର କ୍ଲାସଟାକୁ ଏଇଠି ସାରିବା ହେଲା। ପୁଣି ଦେଖା ହବ ପରବର୍ତ୍ତୀ କ୍ଲାସରେ। ବୁଝିଲ?
ଆଜ୍ଞା।
ହଉ ଠିକ ଅଛି, ହଁ ରହିଲି ତାହେଲେ, ଶୁଭରାତ୍ରି।
ଗୁଡ ନାଇଟ୍ ସାର୍, ନମସ୍କାର।
ଗୁଡ ନାଇଟ୍, ଗୁଡ ନାଇଟ୍, ନମସ୍କାର।